Welcome to Mahanta Guruji. ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫାର୍ଷ୍ଟ ପାର୍ଟରେ ଆମେ ଆନ୍ସିଏଣ୍ଟ ଇଣ୍ଡିଆ ବା ପ୍ରାଚୀନ ଭାରତର ଇମ୍ପୋର୍ଟାଣ୍ଟ ୱାର୍ ବିଷୟରେ ଡିସ୍କସ୍ କରିଥିଲେ ଏବଂ ଏ ଭିଡ଼ିଓରେ ଆମେ ମିଡିଏଭାଲ ଇଣ୍ଡିଆ ବା ମଧ୍ୟକାଳୀନ ବା ମଧ୍ୟଯୁଗୀୟ ଭାରତର ଇମ୍ପୋର୍ଟାଣ୍ଟ ୱାର୍ ବିଷୟରେ ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଆଜି ଭିଡ଼ିଓର PDF file ଆପଣ ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଦେଇଛି, ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା। ତ friends, first battle of Tarain, Prithviraj Chauhan defeated Mohammad Ghori. ତ 1991 ମସିହାରେ ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ତରାଇନ୍ ହେଇଥିଲା। ପ୍ରଥମ ତରାଇନ୍ ଯୁଦ୍ଧ ବା ପ୍ରଥମ ତିରରୀ ଯୁଦ୍ଧ 1991 ମସିହାରେ ହେଇଥିଲା। ସେ ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, 1991 ମସିହାରେ ଯେତେବେଳେ ମହମ୍ମଦ ଘୋରୀ ଭାରତକୁ ଆସିଥିଲେ, ଏକ ପ୍ରକାର ରାଜା ଥିଲେ, ଭାରତର ଏକ ପ୍ରକାର ରାଜା ଥିଲେ ପୃଥ୍ୱୀରାଜ ଚୌହାନ ଏବଂ ସେ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ ପ୍ରଥମ ବ୍ୟାଟେଲ୍ ଅଫ୍ ତରାଇନରେ। ଠିକ୍ ଅଛି। ତାପରେ ନେକ୍ସଟ ବ୍ୟାଟେଲକୁ ଯିବେ। ନେକ୍ସଟ ହେଉଛି second battle of Tarain, Mohammad Ghori defeated Prithviraj Chauhan. ତ ଫ୍ରେଣ୍ଡସ୍, ଦ୍ୱିତୀୟ ତରାଇନ୍ ଯୁଦ୍ଧ ବା ଦ୍ୱିତୀୟ ତିରରୀ ଯୁଦ୍ଧ କେବେ ହେଇଥିଲା? 1192 ମସିହାରେ ହେଇଥିଲା। ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନଙ୍କୁ ପରାସ୍ତ କରିଥିଲେ। କୁହାଯାଏ ପୃଥ୍ୱୀରାଜ ଚୌହାନ ଏହା ପୂର୍ବରୁ କୌଣସି ଯୁଦ୍ଧରେ ମଧ୍ୟ ପରାସ୍ତ ହୋଇନଥିଲେ। ପୃଥ୍ୱୀରାଜ ଚୌହାନଙ୍କ ମା ଥିଲେ ଘଡ଼ୱାଲ ବଂଶର, ଜୟଚନ୍ଦ୍ରଙ୍କ ଝିଅ ଥିଲେ ସଂୟୋଗିତା। ପୃଥ୍ୱୀରାଜ ସଂୟୋଗିତାଙ୍କର ବିବାହ ପ୍ରସ୍ତାବ ନେଇ ଜୟଚନ୍ଦ୍ରଙ୍କ ପାଖକୁ ଆସିଥିଲେ, କିନ୍ତୁ ଜୟଚନ୍ଦ୍ର ଏହାକୁ ମନା କରିଦେଇଥିଲେ। କୁହାଯାଏ ସଂୟୋଗିତାଙ୍କୁ ସ୍ୱୟଂବରରୁ ଉଠେଇ ନେଇ ଆସିଥିଲେ ପୃଥ୍ୱୀରାଜ ଚୌହାନ। ତେଣୁ ତିରଇର ଦ୍ୱିତୀୟ ଯୁଦ୍ଧରେ ଜୟଚନ୍ଦ୍ର ପୃଥ୍ୱୀରାଜ ଚୌହାନଙ୍କୁ ହେଲ୍ପ କରିନଥିଲେ, ଯାହାଫଳରେ ପୃଥ୍ୱୀରାଜ ଚୌହାନ ସେ ଯୁଦ୍ଧରେ ପରାସ୍ତ ହୋଇଥିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ନେକ୍ସଟ ବ୍ୟାଟେଲକୁ ଯିବା। ନେକ୍ସଟ ହେଉଛି battle of Chandawar, Mohammad Ghori defeated Jaichand. ତ ଫ୍ରେଣ୍ଡସ୍, ଚନ୍ଦାବର ଯୁଦ୍ଧ କେବେ ହେଇଥିଲା? 1194 ମସିହାରେ ହେଇଥିଲା। ଏଥିରେ ମହମ୍ମଦ ଘୋରୀ ଜୟଚନ୍ଦ୍ରଙ୍କୁ ପରାସ୍ତ କରିଥିଲେ। ଜୟଚନ୍ଦ୍ର ସେ ଥିଲେ କନୌଜ ରାଜା, ଜୟଚନ୍ଦ୍ର ଘଡ଼ୱାଲ, ଯାହାଫଳରେ କି ସମ୍ପୂର୍ଣ୍ଣ ୟୁପି, ଦିଲ୍ଲୀ, ଆଜମିର, ରାଜସ୍ଥାନ ଏବଂ ଇରାନ ପର୍ଯ୍ୟନ୍ତ ସମସ୍ତ ଜାଗାରେ ଆଧିପତ୍ୟ ହୋଇଗଲା ମହମ୍ମଦ ଘୋରୀଙ୍କର। ଭାରତରେ ମୁସଲିମ ସାମ୍ରାଜ୍ୟ ସ୍ଥାପନା ଏହି ଯୁଦ୍ଧ ପରେ ହିଁ ହେଇଥିଲା। ଏହି ଯୁଦ୍ଧ ପରେ ମହମ୍ମଦ ଘୋରୀ ନିଜର କିଛି ସେନାପତି ବା ଗୋଲାମମାନଙ୍କୁ ଛାଡ଼ି ପୁଣି ଇରାନକୁ ଫେରିଯାଇଥିଲେ ଏବଂ ସେ ଫେରିବା ବାଟରେ ପଞ୍ଜାବରେ ଗଖଲ ଜାତିର ବିରୋଧରେ ଏକ ଯୁଦ୍ଧ ହେଇଥିଲା ଏବଂ ତାଙ୍କ ଫେରିବା ବାଟରେ ହିଁ ଏହି ଗଖଲ ଜାତିମାନେ ତାଙ୍କୁ ହତ୍ୟା କରିଦେଇଥିଲେ। ଠିକ୍ ଅଛି, ତ ନେକ୍ସଟ ବ୍ୟାଟେଲକୁ ଯିବେ। ନେକ୍ସଟ ହେଉଛି first battle of Panipat, Babur defeated Ibrahim Lodi. ତ ପାନିପତର ପ୍ରଥମ ଯୁଦ୍ଧ କେବେ ହେଇଥିଲା? 1526 ଖ୍ରୀଷ୍ଟାବ୍ଦରେ ହେଇଥିଲା। ଏଥିରେ ବାବର ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରିଥିଲେ। ବାବରକୁ ଆପଣ ମନେ ରଖିବେ, ତିନି ଜଣ ନିମନ୍ତ୍ରଣ କରିଥିଲେ। ଇବ୍ରାହିମ ଲୋଦିଙ୍କ ଚାଚା ବା କାକା ଆଲାମ ଖାନ ଲୋଦି, ପଞ୍ଜାବର ଗଭର୍ଣ୍ଣର ଦୌଲତ ଖାନ ଲୋଦି ଏବଂ ମେୱାଡ଼ର ରାଜା ମହାରାଣା ପ୍ରତାପ, ତିନି ଜଣ ନିମନ୍ତ୍ରଣ କରିଥିଲେ। ପୁଣି ଥରେ କହିଦେଉଛି, ଇବ୍ରାହିମ ଲୋଦିଙ୍କ ଚାଚା ଆଲାମ ଖାନ ଲୋଦି, ପଞ୍ଜାବର ଗଭର୍ଣ୍ଣର ଦୌଲତ ଖାନ ଲୋଦି ଏବଂ ମେୱାଡ଼ର ରାଜା ରାଣା ସାଙ୍ଗା। ଏହି ଯୁଦ୍ଧ ପରେ ମୋଗଲ ବଂଶ ସ୍ଥାପନା ହୋଇଥାଏ ଭାରତରେ ଏବଂ ଭାରତରେ ସେ କଲନ୍ଦର ଉପାଧି ମଧ୍ୟ ଧାରଣ କରିଥିଲେ। ଠିକ୍ ଅଛି, ନେକ୍ସଟ ବ୍ୟାଟେଲକୁ ଯିବା। ନେକ୍ସଟ ହେଉଛି battle of Khanwa, Babur defeated Rana Sanga. Khanwa ଯୁଦ୍ଧ କେବେ ହେଇଥିଲା? 1527 ଖ୍ରୀଷ୍ଟାବ୍ଦରେ ହେଇଥିଲା। ଏଥିରେ ବାବର ରାଣା ସାଙ୍ଗାଙ୍କୁ ପରାସ୍ତ କରିଥିଲେ। ତ ଫ୍ରେଣ୍ଡସ୍, ତିନି ଜଣ ବାବରଙ୍କୁ ନିମନ୍ତ୍ରଣ କରିଥିଲେ ଇବ୍ରାହିମ ଲୋଦିଙ୍କୁ ହରାଇବା ପାଇଁ। ସେଥିମଧ୍ୟରେ ଥିଲେ ମେୱାଡ଼ର ରାଜା ମହାରାଣା ସାଙ୍ଗା। ତ ଏ ଖାନବା ଯୁଦ୍ଧରେ ବାବର ରାଣା ସାଙ୍ଗାଙ୍କୁ ପରାସ୍ତ କରିଥିଲେ। ଏହାଦ୍ୱାରା ସମ୍ପୂର୍ଣ୍ଣ ଉତ୍ତର ଭାରତରେ ବାବରଙ୍କ ଅଧୀନକୁ ଆସିଯାଇଥିଲା। ଏହି ଯୁଦ୍ଧ ପରେ ବାବର ଗାଜି ଉପାଧିକୁ ଧାରଣ କରିଥିଲେ ଏବଂ ସେ ସ୍ଲୋଗାନ କ'ଣ ଦେଇଥିଲେ ନା ଜିହାଦ। ତ ଫ୍ରେଣ୍ଡସ୍, ମନେ ରଖିବେ, ବାବର ଆଲକୋହଲକୁ କମ୍ପ୍ଲିଟଲି ବ୍ୟାନ୍ କରିଦେଇଥିଲେ। ଠିକ୍ ଅଛି, ନେକ୍ସଟ ହେଉଛି battle of Ghaghara. Battle of ଘାଘରାରେ କାହା କାହା ମଧ୍ୟରେ ହେଇଥିଲା? ବାବର ଏବଂ ମହମ୍ମଦ ଲୋଦି ମଧ୍ୟରେ ହେଇଥିଲା। ତ ଏହି ଯୁଦ୍ଧରେ ବାବର ମହମ୍ମଦ ଲୋଦିଙ୍କୁ ପରାସ୍ତ କରିଥିଲେ ଏବଂ establish Mughal rule in India. ତ ଘାଘରା ଯୁଦ୍ଧ କେବେ ହେଇଥିଲା? 1529ରେ ହେଇଥିଲା। ବାବର ମହମ୍ମଦ ଲୋଦିଙ୍କୁ ପରାସ୍ତ କରି ଭାରତରେ ମୋଗଲ ଶାସନ ସ୍ଥାପନା କରିଥିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ଏ ବ୍ୟାଟେଲର ନାଁ ମନେ ରଖନ୍ତୁ, ବ୍ୟାଟେଲ ଅଫ୍ ଘାଘରା। ତ ଏହା ପୂର୍ବରୁ ମାନେ କେତେ? 1528ରେ ଅନ୍ୟ ଏକ ଯୁଦ୍ଧ ହୋଇଥିଲା। ଏହା ନାଁ କ'ଣ? ବ୍ୟାଟେଲ ଅଫ୍ ଚନ୍ଦେରୀ। ଏଥିରେ ବାବର ରାଜା ମେଦିନୀ ରାୟକୁ ପରାସ୍ତ କରିଥିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ଏହାକୁ ମଧ୍ୟ ଆପଣ ମନେ ରଖନ୍ତୁ। ତ ନେକ୍ସଟ ବ୍ୟାଟେଲ ଯିବା। ନେକ୍ସଟ ହେଉଛି battle of Chausa. Battle of Chausa କେବେ ହେଇଥିଲା? 1539ରେ ହେଇଥିଲା। ଏଥିରେ ଶେରଶାହ ସୁରି ଡିଫିଟେଡ୍ ହୁମାୟୁଁ Thus breaking the Mughal rule in India. ତ ଫ୍ରେଣ୍ଡସ୍, କହୁଛି ଚୌସା ଯୁଦ୍ଧ କେବେ ହେଇଥିଲା? 1539ରେ ହେଇଥିଲା। ଶେରଶାହ ସୁରୀ ହୁମାୟୁଙ୍କୁ ପରାସ୍ତ କରି ନିଜକୁ ଦିଲ୍ଲୀର ସୁଲତାନ ଭାବରେ ଘୋଷଣା କରିଥିଲେ। ତ ଠିକ ଅଛି ଫ୍ରେଣ୍ଡସ୍, ତ ଏ ଯୁଦ୍ଧ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚୌସା ଯୁଦ୍ଧ, କାହିଁକି ନା ଯେଉଁ ମୋଗଲ ରୁଲ୍, ଦିଲ୍ଲୀରେ ଯେଉଁ ମୋଗଲ ଶାସନ ଚାଲିଥିଲା, କିଛି ସମୟ ପର୍ଯ୍ୟନ୍ତ ଏଥିରେ ବିରାମ ଲାଗିଥିଲା। ତ ଠିକ ଅଛି, ଏହି ଯୁଦ୍ଧରେ କିଏ ବିଜୟୀ ଲାଭ କରିଥିଲେ? ଶେରଶାହ ସୁରୀ। ଏହି ଯୁଦ୍ଧରେ ଜଣେ ବସ୍ତି ନାବିକ ହୁମାୟୁଙ୍କ ଜୀବନକୁ ବଞ୍ଚାଇଥିଲେ। ତେଣୁ ବସ୍ତିର ଜଣେ ନାବିକ, ତେଣୁ ହୁମାୟୁଁ ସେ ବସ୍ତିର ନାବିକଙ୍କୁ ଗୋଟେ ଦିନ ପାଇଁ ବାଦଶାହ ବନେଇଥିଲେ। ଏହା ଫଳରେ ଉତ୍ତର ଭାରତ ପୁରା ବିଜୟୀ ହେଇଥିଲା ଆଫଗାନୀମାନଙ୍କ ଦ୍ୱାରା ଏବଂ କେବଳ ଦିଲ୍ଲୀ ହିଁ ଥିଲା ଯାହାକି ହୁମାୟୁଙ୍କ ଅଧୀନରେ ଥିଲା। ଠିକ ଅଛି ଫ୍ରେଣ୍ଡସ୍, ନେକ୍ସଟ ବ୍ୟାଟେଲକୁ ଯିବା। ନେକ୍ସଟ ହେଉଛି ବ୍ୟାଟେଲ ଅଫ୍ କନୌଜ ବା ବେଲଗାମ। Sher Shah Suri defeated Humayun for the second time. Kannauj ବା ବେଲଗାମ ଯୁଦ୍ଧ କେବେ ହେଇଥିଲା? 1540ରେ ହେଇଥିଲା। ଏଥିରେ ଶେରଶାହ ସୁରୀ ଦ୍ୱିତୀୟ ଥର ପାଇଁ ହୁମାୟୁଙ୍କୁ ପରାସ୍ତ କରିଥିଲେ। ତ ଫ୍ରେଣ୍ଡ, ଶେରଶାହ ସୁରୀଙ୍କ ଠାରୁ ସମ୍ପୂର୍ଣ୍ଣ ରୂପରେ ପରାଜୟ ହେବା ପରେ ସେ ଇରାନକୁ ଚାଲି ଯାଇଥିଲେ ଏବଂ ସେ ଇରାନକୁ ଯିବା ବାଟରେ ହିଁ ଆକବରଙ୍କର ଜନ୍ମ ହୋଇଥିଲା। ଏଗେନ୍ ହୁମାୟୁଁ ଇଣ୍ଡିଆକୁ ରିଟର୍ନ ବ୍ୟାକ୍ କରିଥିଲେ ଏବଂ 1555ରେ ସରହିନ୍ଦ ଯୁଦ୍ଧ, ସେଥିରେ ସିକନ୍ଦର ସୁରଙ୍କୁ ହରାଇ ଭାରତକୁ ପୁଣି ଥରେ ଅଧିକାର କରିଥିଲେ। ତ ଫ୍ରେଣ୍ଡସ୍, ମନେ ରଖିବେ, ଜାନୁଆରୀ 1556ରେ ଦିନ ପନାହ ପୁସ୍ତକାଳୟ ସିଡ଼ିରୁ ପଡ଼ି ତାଙ୍କର ମୃତ୍ୟୁ ହେଇଥିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ହୁମାୟୁଙ୍କ ବିଷୟରେ ଆପଣ ମନେ ରଖନ୍ତୁ କି ହୁମାୟୁଁ ଜ୍ୟୋତିଷ ଶାସ୍ତ୍ର ଉପରେ ପ୍ରଭାବିତ ହୋଇଥିଲେ ଏବଂ ସେ ସପ୍ତାହର 7 ଦିନରେ 7ଟି ପ୍ରକାରର 7ଟି ରଙ୍ଗର କପଡ଼ା ପିନ୍ଧୁଥିଲେ। ଠିକ ଅଛି ଫ୍ରେଣ୍ଡସ୍, ନେକ୍ସଟ ବ୍ୟାଟେଲକୁ ଯିବା। ନେକ୍ସଟ ହେଉଛି second battle of Panipat. Second battle of Panipat କହିବା ପୂର୍ବରୁ ମୁଁ ଶେରଶାହ ସୁରୀଙ୍କ ବିଷୟରେ ଗୋଟିଏ କଥା କହିବା ପାଇଁ ଚାହୁଁଛୁ କି ଚନ୍ଦେରୀ ଯୁଦ୍ଧ ବାବର ଏବଂ ମେଦିନୀରାଇ 1528ରେ ହେଇଥିଲା। ସେ ଯୁଦ୍ଧରେ ଶେରଶାହ ସୁରୀ ମୋଗଲଙ୍କ ସହିତ ମିଶି ଯୁଦ୍ଧ କରିଥିଲେ। କିନ୍ତୁ ଘାଗରା ଯୁଦ୍ଧ ଯେଉଁଟାକି 1529ରେ ହେଇଥିଲା, ବାବର ଭର୍ସେସ୍ ମହମ୍ମଦ ଲୋଦି, ଏଥିରେ ଶେରଶାହ ସୁରୀ ମୋଗଲଙ୍କ ଏଗେନଷ୍ଟରେ ଯୁଦ୍ଧ କରିଥିଲେ, ଯାହାଫଳରେ କି ବାବର ନିଷ୍କ୍ରିୟ ହୋଇଯାଇଥିଲେ। ତେଣୁ ବାବର ହୁମାୟୁଙ୍କୁ ବୁଝାଇ କହିଥିଲେ କି ଶେରଶାହ ସୁରୀଙ୍କ ଠାରୁ ଟିକେ ବଞ୍ଚିକି ରହିବ, କିନ୍ତୁ ହୁମାୟୁଁ ସେ କଥାକୁ ଟିକେ ଗମ୍ଭୀର ସହିତ ନେଇନଥିଲେ। ୱେଷ୍ଟବେଙ୍ଗଲରେ ଯେତେବେଳେ ହୁମାୟୁଁ ମସ୍ତି କରୁଥିଲେ, ସେତେବେଳେ ଶେରଶାହ ସୁରୀ ନିଜ ଶକ୍ତି ମଜବୁତ କରିଥିଲେ ଏବଂ ହୁମାୟୁଙ୍କୁ ପରାସ୍ତ କରିଥିଲେ। ଠିକ ଅଛି ଫ୍ରେଣ୍ଡସ୍, ତ ଆଉ ଗୋଟେ ଜିନିଷ ମୁଁ ଶେରଶାହ ସୁରୀଙ୍କ ବିଷୟରେ କହିବା ପାଇଁ ଚାହୁଁଛି କି ତାଙ୍କର ଯେଉଁ କାଲିଞ୍ଜର ଅଭିଯାନ ହେଇଥିଲା ରାଜା କିରତ ସିଂଙ୍କ ବିରୁଦ୍ଧରେ, ରାଜା କିରତ ସିଂଙ୍କ ଦରବାରରେ ଜଣେ ନର୍ତ୍ତକୀଙ୍କୁ ସେ ପସନ୍ଦ କରିଥିଲେ। ଶେରଶାହ ସୁରୀ କହିଥିଲେ କି ସେ ନର୍ତ୍ତକୀ ମୋତେ ଦିଅନ୍ତୁ, ନହେଲେ ମୋ ସହିତ ଯୁଦ୍ଧ କରନ୍ତୁ। କିନ୍ତୁ ରାଜା କିରତ ସିଂ ଏହାକୁ ମନା କରିଦେଇଥିଲେ। ଏହା ଫଳରେ ଶେରଶାହ ସୁରୀଙ୍କ ସହିତ ତାଙ୍କ ଯୁଦ୍ଧ ହୋଇଥିଲା। ସେ ଶେରଶାହ ସୁରୀ ଏଥିରେ ଜିତି ସାରିଥିଲେଣି, କିନ୍ତୁ ନିଜର ତୋପ ଗଲା କିଲାରେ ବାଡ଼େଇ ହେଇ ତାଙ୍କ ପାଖରେ ପୁନଶ୍ଚ ପଡ଼ିଯାଇଥିଲା ଏବଂ ସେଠାରେ ଶେରଶାହ ସୁରୀଙ୍କ ମୃତ୍ୟୁ ହେଇଥିଲା। ଠିକ ଅଛି ଫ୍ରେଣ୍ଡସ୍, ନେକ୍ସଟ ହେଉଛି second battle of Panipat. Second battle of Panipat କହୁଛି ଆକବର ଡିଫିଟେଡ୍ ହେମୁ। ଦ୍ୱିତୀୟ ପାନିପତ ଯୁଦ୍ଧ କେବେ ହେଇଥିଲା? 1556ରେ ହେଇଥିଲା। ଏଥିରେ ଆକବର ହେମୁଙ୍କୁ ପରାସ୍ତ କରିଥିଲେ। ଠିକ ଅଛି ଫ୍ରେଣ୍ଡ, ତ ଯେତେବେଳେ ଆକ୍ଚୁଆଲି ଏ ଯୁଦ୍ଧ ବୈରାମ ଖାଁ ଏବଂ ହେମୁଙ୍କ ମଧ୍ୟରେ ହେଇଥିଲା। ବୈରାମ ଖାଁ ଥିଲେ ଆକବରଙ୍କ ସେନାପତି ଏବଂ ହେମୁ ଥିଲେ ମହମ୍ମଦ ଆଦିଲ ଶାହଙ୍କର ପ୍ରାଇମ୍ ମିନିଷ୍ଟର। ତ ମହମ୍ମଦ ଆଦିଲ ଶାହ କିଏ ଥିଲେ? ତ ମହମ୍ମଦ ଆଦିଲ ଶାହ ଥିଲେ ଶେରଶାହ ସୁରୀଙ୍କର ବଂଶଜ। ଠିକ ଅଛି ଫ୍ରେଣ୍ଡ, ଯେତେବେଳେ ହୁମାୟୁଙ୍କ ମୃତ୍ୟୁ ହୁଏ, ମାନେ ହୁମାୟୁଙ୍କ ମୃତ୍ୟୁ ଯେଉଁ ଦିନ ପନାହ ପୁସ୍ତକାଳୟର ସିଡ଼ିରୁ ପଡ଼ି ହେଇଥାଏ, ତ ସେତେବେଳେ ଆକବର ଥାଆନ୍ତି ଗୁରଦାସପୁର ପଞ୍ଜାବରେ। ତ ସେ ସେତେବେଳେ ଛୋଟ ଥାଆନ୍ତି ଏବଂ ତାଙ୍କ ପ୍ରୋଟେକ୍ଟର ଥାଆନ୍ତି କିଏ ନା ବୈରାମ ଖାଁ, ଏବଂ ତାଙ୍କୁ ମାନେ ଆକବର ଥିଲେ ଅସ୍ଥାୟୀ ସୁବେଦାର। ଯେତେବେଳେ ହୁମାୟୁଙ୍କ ମୃତ୍ୟୁ ବିଷୟ ଶୁଣାଯାଏ, ସେତେବେଳେ ବୈରାମ ଖାଁ ଏକ ଇଟାର ସିଂହାସନ ନିର୍ମାଣ କରି ଆକବରଙ୍କ ରାଜ୍ୟାଭିଷେକ କରାଇଥାନ୍ତି। ତ ଠିକ ଅଛି ଫ୍ରେଣ୍ଡ, ତ ସେକେଣ୍ଡ ବ୍ୟାଟେଲ ଅଫ ପାନିପତ ତାହେଲେ କାହା କାହା ମଧ୍ୟରେ ହେଇଥିଲା? କାହା କାହା ମଧ୍ୟରେ ହେଇଥିଲା? ବୈରାମ ଖାଁ ଏବଂ ହେମୁଙ୍କ ମଧ୍ୟରେ ହେଇଥିଲା। ତ ଗୋଟେ ସିଚୁଏସନ ଆପଣ ଅନୁମାନ କରନ୍ତୁ, ହେମୁ ସେତେବେଳେ ଥାଆନ୍ତି ହାତୀ ଉପରେ ଏବଂ ବୈରାମ ଖାଁ ବର୍ଛା ତଳୁ ମାରି ତାଙ୍କ ଆଖିରେ ପଶାଇ ଦେଇଥିଲେ ଏବଂ ସେଠାରେ ହେମୁଙ୍କ ମୃତ୍ୟୁ ହୋଇଯାଇଥିଲା। ମୋଗଲ ହାରିବାର ଶେଷ ପର୍ଯ୍ୟାୟରେ ହିଁ ଜିତି ଦେଇଥିଲେ। ତ ଏହା ଫଳରେ କ'ଣ ହେଇଥିଲା ନା ଭାରତରେ ମୋଗଲ ବଂଶର ଦ୍ୱିତୀୟ ଥର ପାଇଁ ସ୍ଥାପନା ହେଇପାରିଥିଲା ଏବଂ ଆକବର ଏହାପରେ ହେଇଥିଲେ ସୁଲତାନ ମାତ୍ର 14 ବର୍ଷ ବୟସରେ। ତ ମନେ ରଖନ୍ତୁ। ତ ନେକ୍ସଟ ଆସିବା। ନେକ୍ସଟ ହେଉଛି battle of Haldighati. Indecisive battle between Raja Mansingh of Mughal army and Rana Pratap of Mewar. ତ ହଳଦୀଘାଟି ଯୁଦ୍ଧ କେବେ ହେଇଥିଲା? 1576ରେ ହେଇଥିଲା। ମୋଗଲ ସେନାର ରାଜା ମାନସିଂ ଏବଂ ମେୱାରର ରାଣା ପ୍ରତାପଙ୍କ ମଧ୍ୟରେ ଅମୀମାଂସିତ ଯୁଦ୍ଧ ହେଇଥିଲା। ଠିକ ଅଛି ଫ୍ରେଣ୍ଡ, ତ ଆମର ଯେଉଁ ମାନସିଂ କାଛାବା ସେ ଥିଲେ କ'ଣ ନା ଆକବରଙ୍କ ସେନାପତି ଏବଂ ରାଣା ପ୍ରତାପଙ୍କ ମଧ୍ୟରେ ଏହି ଯୁଦ୍ଧ ହେଇଥିଲା। ତ ଫ୍ରେଣ୍ଡସ୍ ମନେ ରଖିବେ, ଏହା ହେଉଛି ରାଜପୁତ ସହିତ ଏକ ରାଜପୁତ ଯୁଦ୍ଧ। ତ ଏଥିପାଇଁ ଆପଣ ଏ ଯୁଦ୍ଧକୁ ନିହାତି ମନେ ରଖନ୍ତୁ। ଠିକ ଅଛି, ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ପରେ ଆସେ, ଆମର ଯେଉଁ ମେୱାର ରାଣା ପ୍ରତାପ ରାଣା ପ୍ରତାପ ତାଙ୍କ ଘୋଡ଼ାର ନାଁ କ'ଣ? ତାଙ୍କର ଘୋଡ଼ାର ନାଁକୁ ଆପଣ ମନେ ରଖନ୍ତୁ। ତାଙ୍କ ଘୋଡ଼ାର ନାଁ ହେଉଛି କ'ଣ ନା ଚେତକ। ଠିକ୍ ଅଛି, ତାଙ୍କ ଘୋଡ଼ାର ନାଁ ହେଉଛି ଚେତକ। ଠିକ୍ ଅଛି, ଆମେ ନେକ୍ସଟ ବ୍ୟାଟେଲକୁ ଯିବେ। ଠିକ୍ ଅଛି ଫ୍ରେଣ୍ଡ, ନେକ୍ସଟ ହେଉଛି Battle of Samugarh. Aurangzeb defeated Dara Shikoh. ତ ସାମୁଗଡ଼ ଯୁଦ୍ଧ କେବେ ହେଇଥିଲା? 1658ରେ ହେଇଥିଲା। ଔରଙ୍ଗଜେବ ଦାରା ଶିକୋଙ୍କୁ ପରାସ୍ତ କରିଥିଲେ। ତ ଫ୍ରେଣ୍ଡ, ଗୋଟେ ଜିନିଷ ଆପଣ ମନେ ରଖନ୍ତୁ କି ଆମର ଯେଉଁ ଶାହଜାହାନଙ୍କର ଚାରି ଜଣ ପୁତ୍ର ଥିଲେ, ଦାରା ଶିକୋହ, ଔରଙ୍ଗଜେବ, ମୁରାଦ ବକ୍ସ ଏବଂ ଶାହସୁଜା। କ'ଣ କ'ଣ? ଦାରା ଶିକୋହ, ଔରଙ୍ଗଜେବ, ମୁରାଦ ବକ୍ସ ଏବଂ ଶାହସୁଜା। ଔରଙ୍ଗଜେବ ମୁରାଦକୁ ରିଶ୍ୱତ ଦେଇକି ନିଜ ପଟକୁ ନେଇ ଆସନ୍ତି, କିନ୍ତୁ ପରେ ମୁରାଦକୁ ମର୍ଡର କରିଥାନ୍ତି। ଔରଙ୍ଗଜେବ ନିଜର ସମସ୍ତ ଭାଇଙ୍କୁ ମାରି ସେ ଏକୁଟିଆ ବଞ୍ଚିଥିଲେ। ଶାମଗଡ଼ ଯୁଦ୍ଧ ପରେ ହିଁ ଔରଙ୍ଗଜେବ ନିଜର ରାଜ୍ୟାଭିଷେକ କରିଥିଲେ। ଠିକ୍ ଅଛି ଫ୍ରେଣ୍ଡ, ତ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣ ମନେ ରଖିବେ, ଟୁ ଟାଇମ୍ ମାନେ ଦୁଇଥର ରାଜ୍ୟାଭିଷେକ କରିଥିବା ପ୍ରଥମ ମୋଗଲ ଶାସକ ହେଉଛନ୍ତି କିଏ ନା ଔରଙ୍ଗଜେବ। ଠିକ୍ ଅଛି, ତ ଆପଣ ଏ ଶାମଗଡ଼ ଯୁଦ୍ଧକୁ ଆପଣ ମନେ ରଖନ୍ତୁ, କାହିଁକିନା ଏ ଶାମଗଡ଼ ଯୁଦ୍ଧ ପରେ ହିଁ ତାଙ୍କର ପ୍ରଥମ ରାଜ୍ୟାଭିଷେକ ହେଇଥିଲା। ଠିକ୍ ଅଛି ଫ୍ରେଣ୍ଡ, ତ ନେକ୍ସଟ ବ୍ୟାଟେଲକୁ ଯିବେ। ନେକ୍ସଟ ହେଉଛି Battle of Karnal. Battle of Karnal କେବେ ହେଇଥିଲା? 1739ରେ ହେଇଥିଲା। Nadir Shah defeated Mughal emperor Muhammad Shah. ତ କର୍ଣ୍ଣଲ ଯୁଦ୍ଧରେ କ'ଣ ହେଇଥିଲା ନା ନାଦିର ଶାହା ମୋଗଲ ସମ୍ରାଟ ମହମ୍ମଦ ଶାହାଙ୍କୁ ପରାସ୍ତ କରିଥିଲେ। ଠିକ୍ ଅଛି ଫ୍ରେଣ୍ଡ, ନାଦିର ଶାହାଙ୍କୁ ଇରାନର ନେପୋଲିୟନ ବୋଲି କୁହାଯାଏ। ସେ ଭାରତକୁ ଆକ୍ରମଣ କରି ଜିତି ସାରିବା ପରେ 50 ଦିନ ଦିଲ୍ଲୀରେ ରହିଥିଲେ। ଆଉ ଗୋଟେ ଜିନିଷ ଆପଣ ମନେ ରଖିବେ କି ଆମ ଯେଉଁ କୋହିନୂର ହୀରା, କୋହିନୂର ହୀରା ଲାଗିଥିବା ଯେଉଁ ମୟୂର ସିଂହାସନ, ଏହାକୁ ସେ ଜିତି ସାରିବା ପରେ ମାନେ ଇରାନକୁ ନେଇଯାଇଥିଲେ। ଠିକ୍ ଅଛି ଫ୍ରେଣ୍ଡ, ତ ଆମେ ନେକ୍ସଟ ବ୍ୟାଟେଲକୁ ଯିବା। ନେକ୍ସଟ ହେଉଛି friend Battle of Plassey. Battle of Plassey କେବେ ହେଇଥିଲା? 1757ରେ ହେଇଥିଲା। 1757 ହେଇଥିଲା ପଲାସୀ ଯୁଦ୍ଧ। ତାପରେ ମନେ ରଖନ୍ତୁ 1857। 1857 କ'ଣ ହେଇଥିଲା? ସିପାହୀ ବିଦ୍ରୋହ। ତାପରେ ହେଉଛି 1957। 1957ରେ କ'ଣ ହେଇଥିଲା? ସ୍ପୁଟନିକ୍ 1। ସ୍ପୁଟନିକ୍ 1 ମାନେ ବିଶ୍ୱର ପ୍ରଥମ ଉପଗ୍ରହ ଲଞ୍ଚ କରାଯାଇଥିଲା, ରୁଷିଆ ଲଞ୍ଚ କରିଥିଲା। କ'ଣ? ସ୍ପୁଟନିକ୍ 1। ତାପରେ ହେଉଛି ଇଏ ହେଉଛି କ'ଣ 1957 ଗଲା। ତାପରେ ଜଷ୍ଟ ରିଭର୍ସ କରିଦେବେ 1975। 1975ରେ ଆମ ଇଣ୍ଡିଆ ଲଞ୍ଚ କରିଥିଲା, ଏହା ନାଁ କ'ଣ? ଆର୍ଯ୍ୟଭଟ୍ଟ। ଠିକ୍ ଅଛି, ତ ଆପଣ ଚାରୋଟି ଡେଟ୍ ମନେ ରଖିଲେ, ଗୋଟେ ହେଉଛି 1757 ପଲାସୀ ଯୁଦ୍ଧ, 1857 ସିପାହୀ ବିଦ୍ରୋହ, 1957 ସ୍ପୁଟନିକ୍ 1 ଲଞ୍ଚ ହେଇଥିଲା, ରୁଷିଆ କରିଥିଲା, ଏବଂ ଇଣ୍ଡିଆ ଲଞ୍ଚ କରିଥିଲା 57କୁ ରିଭର୍ସ କରିଦେଲେ 75। ଠିକ୍ ଅଛି, ଆପଣ ଏ ଚାରୋଟି ମସିହା ମଧ୍ୟ ମନେ ରଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ତ ଏବେ ଆସିବା ବ୍ୟାଟେଲ୍ ଅଫ୍ ପଲାସୀ। ତ Battle of Plassey କାହା କାହା ମଧ୍ୟରେ ହେଇଥିଲା? ଆମର କହୁଛି ଏଠି British defeated Siraj ud-Daulah with the help of Mir Jafar. The battle laid the foundation of British Empire in India. ତ କ'ଣ କହୁଛି? ପଲାସୀ ଯୁଦ୍ଧ କେବେ ହେଇଥିଲା? 1757ରେ ହେଇଥିଲା। ବ୍ରିଟିଶ ମାନେ ମୀର ଜାଫରଙ୍କ ସାହାଯ୍ୟରେ ସିରାଜ ଉଦ୍ଦୌଲାଙ୍କୁ ପରାସ୍ତ କରିଥିଲେ। ଏହି ଯୁଦ୍ଧ ଭାରତରେ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆ ପକାଇଥିଲା। ଠିକ୍ ଅଛି ଫ୍ରେଣ୍ଡ, ବ୍ୟାଟେଲ୍ ଅଫ୍ ପଲାସୀ ଏହା ହେଇଥିଲା ରବର୍ଟ କ୍ଲାଇଭ୍ ଏବଂ ସିରାଜ ଉଦ୍ଦୌଲାଙ୍କ ସହିତ। ସିରାଜ ଉଦ୍ଦୌଲା ତ ସେ ଥିଲେ ବଙ୍ଗର ନବାବ। ଏହି ଯୁଦ୍ଧ ଆକ୍ଚୁଆଲି 22 ଜୁନରେ ହେବାର ଥିଲା, କିନ୍ତୁ ଆମର ଯେଉଁ ସିରାଜ ଉଦ୍ଦୌଲାଙ୍କର ଦୁଇ ଜଣ, ଜଣେ ହେଉଛନ୍ତି ସେନାପତି, ସିରାଜ ଉଦ୍ଦୌଲାଙ୍କ ସେନାପତି କିଏ ଥିଲେ? ମୀରଜାଫର, ଏବଂ ଦିୱାନ ଥିଲେ ଦୁର୍ଲଭ ରାୟ। ସେ ଦୁଇ ଜଣ ସିରାଜ ଉଦ୍ଦୌଲାଙ୍କ ସହିତ କପଟ ବା ଫ୍ରଡ୍ କରିଥିଲେ, ଯାହାଫଳରେ କି 23 ଜୁନରେ ଯୁଦ୍ଧ ହେଇଥିଲା। 22 ଜୁନରେ ହେବାର ଥିଲା, କିନ୍ତୁ 23 ଜୁନରେ ହେଇଥିଲା ଏବଂ କ୍ଲାଇଭକୁ ଗୋଟେ ମୌକା ମିଳିଯାଇଥିଲା। ସିରାଜ ଉଦ୍ଦୌଲା ଯୁଦ୍ଧ ହାରି ମୁର୍ଶିଦାବାଦକୁ ପଳାଇଥିଲେ ଏବଂ ସେଠାରେ ମିର୍ଜାଫରର ପୁଅ ମୁରିନ ତାଙ୍କୁ ହତ୍ୟା କରିଯାଇଥିଲେ। ଏହାଫଳରେ ବଙ୍ଗର ନବାବ କିଏ ବନିଲେ ନା ମିର୍ଜାଫର। ଠିକ୍ ଅଛି, ତ ନେକ୍ସଟ ବ୍ୟାଟେଲକୁ ଯିବା। ନେକ୍ସଟ ହେଉଛି friend third battle of Panipat. Ahmad Shah Abdali defeated the Marathas. ତ କହୁଛି ତୃତୀୟ ପାନିପତ ଯୁଦ୍ଧ କେବେ ହେଇଥିଲା? 1761। ଅହମ୍ମଦ ଶାହ ଅବଦାଲି ମରାଠାମାନଙ୍କୁ ପରାସ୍ତ କରିଥିଲେ ଏବଂ ମନେ ରଖିବେ ଏହି ଯୁଦ୍ଧରେ ହିଁ ମରାଠାମାନଙ୍କର କମ୍ପ୍ଲିଟଲି ଅନ୍ତ ହୋଇଯାଇଥାଏ, ତାମାନେ ମରାଠା ଶାସନର ଅନ୍ତ ହୋଇଥାଏ। ତ ବ୍ୟାଟେଲ୍ ଅଫ୍ ପାନିପତ ଆମର ତିନୋଟି ବ୍ୟାଟେଲ୍ ଅଫ୍ ପାନିପତ ହେଇଛି। ଆମ ମସିହା ଗୁଡ଼ା ମୁଁ ଲେଖିଦେଉଛି। ପ୍ରଥମ ହେଲା 1526, ତାପରେ କେବେ ହେଇଥିଲା 1556, ତାପରେ ହେଉଛି 1761। ତ ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ପାନିପତରେ କ'ଣ ହେଇଥିଲା? ବାବର ଏବଂ ଇବ୍ରାହିମ ଲୋଦି, ବାବର ଜିତିଥିଲେ ଏବଂ ଭାରତରେ ମୋଗଲ ସାମ୍ରାଜ୍ୟ ସ୍ଥାପନା ହେଇଥିଲା। ନେକ୍ସଟ ହେଉଛି ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ, ବୈରାମ ଖାଁ ଏବଂ ହେମଙ୍କ ମଧ୍ୟରେ ହେଇଥିଲା। ପୁନଶ୍ଚ ମୋଗଲ ସାମ୍ରାଜ୍ୟ ଯେଉଁଟାକି ସ୍ଥାପନା ହେଇପାରିଥିଲା ଭାରତରେ। ତାପରେ ଆମର ଥାର୍ଡ ବ୍ୟାଟେଲ୍ ଅଫ୍ ପାନିପତରେ କ'ଣ ହେଇଥିଲା ନା ମରାଠା ଏବଂ ଅହମ୍ମଦ ଶାହ ଅବଦାଲିଙ୍କ ମଧ୍ୟରେ ହେଇଥିଲା। ଏଥିରେ ମୋଗଲ ଶାସନର ଅନ୍ତ ହେଇଥିଲା। ଠିକ୍ ଅଛି, ଆପଣ ତିନୋଟି ବ୍ୟାଟେଲ୍ ଅଫ୍ ପାନିପତ ଯେଉଁ ହେଇଥିଲା ତିନୋଟି ମସିହା ସହିତ ରିଜିନଟା କ'ଣ ମନେ ରଖନ୍ତୁ। ପ୍ରଥମ ତ ଆମର ମୋଗଲ ଶାସନ ସ୍ଥାପନା ହେଇଥିଲା, ଇଏ ହେଉଛି ସେକେଣ୍ଡ ଟାଇମ୍ ପାଇଁ ପୁଣି ଥରେ ମୋଗଲ ଶାସନ ସ୍ଥାପନା ହେଇଥିଲା ଏବଂ ଏଥିରେ କ'ଣ ହେଇଥିଲା ନା ମରାଠାମାନଙ୍କର ଅନ୍ତ ହେଇଥିଲା। ଠିକ୍ ଅଛି ଫ୍ରେଣ୍ଡ, ତ ନେକ୍ସଟ ବ୍ୟାଟେଲକୁ ଯିବା।
ନେକ୍ସଟ ହେଉଛି friend, Battle of Wandiwash, British defeated French in India. ତ କହୁଛି ୱାଣ୍ଡିୱାସ୍ ଯୁଦ୍ଧ, ବ୍ରିଟିଶ ମାନେ ଭାରତରେ ଫରାସୀମାନଙ୍କୁ ପରାସ୍ତ କରିଥିଲେ। ତ ଆମ ଯେଉଁ ୟୁରୋପୀୟ ମାନେ ଭାରତକୁ ଆସିଥିଲେ, ତ କେଉଁ କେଉଁ ୟୁରୋପୀୟ ମାନେ ଆସିଥିଲେ? ପର୍ତ୍ତୁଗାଲୀ ମାନେ, ଡଚ୍ ମାନେ, ବ୍ରିଟେନ ମାନେ ବ୍ରିଟିଶିଆନ ମାନେ, ଡେନିଶ ମାନେ ଏବଂ ଫ୍ରାନ୍ସିସ୍ ମାନେ। ଏମାନେ ସବୁ ୟୁରୋପରୁ ଇଣ୍ଡିଆକୁ ଆସିଥିଲେ। କିନ୍ତୁ ତାଙ୍କ ମଧ୍ୟରେ ମାନେ ପରସ୍ପର ମଧ୍ୟରେ ତାଙ୍କର ଯୁଦ୍ଧ ହୋଇ ଚାଲିଥିଲା, କିଏ ମାନେ ଇଣ୍ଡିଆକୁ ଶାସନ କରିବେ ବୋଲି। ଠିକ ଅଛି। ତ ଆମର ଗୋଟେ ଜିନିଷ ମନେ ରଖିବେ, Battle of Carnatic। Battle of Carnatic କାହା କାହା ମଧ୍ୟରେ ହେଇଥିଲା? ଫ୍ରାନ୍ସ ଏବଂ ବ୍ରିଟେନ ମଧ୍ୟରେ ହେଇଥିଲା। ତ ଫ୍ରାନ୍ସ ଏବଂ ବ୍ରିଟେନ ମଧ୍ୟରେ ତିନୋଟି ବ୍ୟାଟେଲ୍ ଅଫ୍ କର୍ଣ୍ଣାଟିକ୍ ହେଇଛି। First Battle of Carnatic, second Battle of Carnatic ଏବଂ ଥାର୍ଡ ବ୍ୟାଟେଲ୍ ଅଫ୍ କର୍ଣ୍ଣାଟିକ୍। ଯେଉଁ ଆମର ଥାର୍ଡ ବ୍ୟାଟେଲ୍ ଅଫ୍ କର୍ଣ୍ଣାଟିକ୍, ଏହାର ଗୋଟେ ପାର୍ଟ ହେଉଛି କ'ଣ ନା ୱାଣ୍ଡିୱାସ୍ ଯୁଦ୍ଧ। ତ ଜାନୁଆରୀ 1760ରେ ଯେଉଁ ୱାଣ୍ଡିୱାସ୍ ଯୁଦ୍ଧ ହେଇଥିଲା, ଏହା କୋଉଠି ହେଇଥିଲା? ୱେଷ୍ଟବେଙ୍ଗଲରେ ହେଇଥିଲା। ଇଂରେଜ ନିର୍ଣ୍ଣାୟକ ରୂପରେ ଫ୍ରାନ୍ସିସ୍ ମାନଙ୍କୁ ହରାଇଥାନ୍ତି ଏବଂ 1763ରେ ଫ୍ରାନ୍ସିସ୍ ଗୋଟେ ସନ୍ଧି କରିଥାନ୍ତି ଏବଂ ସେ ସନ୍ଧି ଅନୁସାରେ ଫ୍ରାନ୍ସିସ୍ ମାନେ ଭାରତକୁ ଛାଡ଼ିକି ପଳେଇଥାନ୍ତି। ଠିକ ଅଛି ଫ୍ରେଣ୍ଡ, ତ ଆପଣ ୟାକୁ ମନେ ରଖନ୍ତୁ। ତ ନେକ୍ସଟ ବ୍ୟାଟେଲ୍ ଯିବା। ନେକ୍ସଟ ହେଉଛି friend, Battle of Buxar, British defeated combined force of କ'ଣ? Combined force of Mir Qasim, Nawab of Bengal, Shuja-ud-Daula, Nawab of Awadh ଏବଂ ଶାହ ଆଲମ ଟୁ, ମୋଗଲ ଏମ୍ପରର। ତ କମ୍ବାଇନ୍ ଫୋର୍ସକୁ ସେ ଡିଫିଟ୍ କରିଥିଲେ। ତ ବକ୍ସାର ଯୁଦ୍ଧ କେବେ ହେଇଥିଲେ? 1764ରେ ହେଇଛି। ବ୍ରିଟିଶ ମାନେ ମୀର କାସିମ, ଯିଏକି ବେଙ୍ଗଲର ନବାବ, ସୁଜାଉଦ୍ଦୌଲା ଅବଧର ନବାବ, ଶାହ ଆଲମ ଦ୍ୱିତୀୟ ମୋଗଲର ସମ୍ରାଟ, ମିଳିତ ବାହିନୀକୁ ପରାସ୍ତ କରିଥିଲେ। ଠିକ ଅଛି ଫ୍ରେଣ୍ଡ। ତ ଆକ୍ଚୁଆଲି ଯେଉଁ ବକ୍ସାର ଯୁଦ୍ଧ 1764 ହେଇଥିଲା, ଏହା ପଲାସୀ ଯୁଦ୍ଧ ସହିତ ରିଲେଟେଡ୍। ତ ପଲାସୀ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ବେଙ୍ଗଲର ନବାବ ସିରାଜୁଦ୍ଦୌଲା। ତ ଫ୍ରେଣ୍ଡସ୍, ଆମର ଆକ୍ଚୁଆଲି ଷ୍ଟୁଡେଣ୍ଟ ମାନେ କନଫ୍ୟୁଜ ହୁଅନ୍ତି ସିରାଜୁଦ୍ଦୌଲା ଏବଂ ସୁଜାଉଦ୍ଦୌଲା। ତ ମନେ ରଖିବେ, ପଲାସୀ ଯୁଦ୍ଧରେ ଆମର ରାଜା ଥିଲେ। ତ ରାଜା ମାନେ କ'ଣ? ସିରାଜୁଦ୍ଦୌଲା ରାଜା, ଏ ହେଉଛି ସୁଜା, ରାଜା ସୁଜା। ଠିକ ଅଛି, କନଫ୍ୟୁଜ ହେବେନି ଆପଣ। ତ ଠିକ ଅଛି। ତ ପଲାସୀ ଯୁଦ୍ଧ ଯେଉଁ ଆମ 1757 ହେଇଥିଲା, ବେଙ୍ଗଲର ନବାବ ସିରାଜୁଦ୍ଦୌଲା ଏବଂ ରବର୍ଟ କ୍ଲାଇଭଙ୍କ ମଧ୍ୟରେ, ଏହି ଯୁଦ୍ଧରେ ସିରାଜୁଦ୍ଦୌଲାଙ୍କ ସେନାପତି ମିର୍ଜାଫର ଧୋକା ଦେଇଥିଲେ ଏବଂ ଇଂରେଜମାନେ ଜିତି ଯାଇଥିଲେ। ତ ଇଂରେଜମାନେ 1 ଲକ୍ଷ ଟଙ୍କା ନେଇ ମିର୍ଜାଫରଙ୍କୁ ବେଙ୍ଗଲର ନବାବ କରିଦିଅନ୍ତି। ତାପରେ ପୁଣି କାଳାନ୍ତରରେ କ'ଣ ହୁଏ ନା, ମିର୍ଜାଫରଙ୍କୁ ଟାକ୍ସ ପାଇଁ ସେମାନେ ବହୁତ ହଇରାଣ କରନ୍ତି ଏବଂ 3 ଲକ୍ଷ ଟଙ୍କା ନେଇ ମୀର କାସିମ, ପ୍ରଥମ ଯାଇଥିଲେ ମିର୍ଜାଫର, ଏବେ ହେଉଛନ୍ତି ମୀର କାସିମ, 3 ଲକ୍ଷ ଟଙ୍କା ନେଇ ମୀର ଜାଫରଙ୍କୁ ବେଙ୍ଗଲର ନବାବ କରିଦିଅନ୍ତି। ମୀର କାସିମ କିନ୍ତୁ ଲୁଚିକି ଅବଧକୁ ପଳେଇ ଆସନ୍ତି, କାହିଁକି ନା ତାଙ୍କୁ ମଧ୍ୟ ସେ ଟ୍ୟାକ୍ସ ପାଇଁ ବହୁତ ହଇରାଣ କରନ୍ତି। ସେତେବେଳେ ଅବଧର ନବାବ ସୁଜାଉଦ୍ଦୌଲା ଅଲରେଡି ମୋଗଲର ସମ୍ରାଟ ଶାହ ଆଲମ ଟୁଙ୍କ ଶରଣରେ ଥାଆନ୍ତି। ତ ତିନି ଜଣ ମିଶି ଗୋଟେ ଷ୍ଟ୍ରାଟେଜି ବନାନ୍ତି ଏବଂ ଇଂରେଜମାନଙ୍କୁ ସେମାନେ ଆଟାକ୍ କରନ୍ତି। ତଥାପି କିନ୍ତୁ ବକ୍ସାର ଯୁଦ୍ଧରେ ସେମାନେ ଇଂରେଜମାନଙ୍କୁ ହରାଇ ପାରନ୍ତି ନାହିଁ। ମାନେ ଏହି ବକ୍ସାର ଯୁଦ୍ଧ ପରେ ପୂର୍ଣ୍ଣତଃ ମାନେ କମ୍ପ୍ଲିଟଲି ଇଣ୍ଡିଆରେ ଇଂରେଜମାନଙ୍କ ଶାସନ ଆସିଯାଇଥାଏ। ତ ଆଉ ଗୋଟେ ଜିନିଷ ଆପଣ ମନେ ରଖିବେ କି ସେ ବକ୍ସାର ଯୁଦ୍ଧ ଯେଉଁ ଇଂରେଜମାନେ ଜିତିଲେ, ଏହାକୁ ବିନା ଛଳ ବିନା କପଟରେ ଇଂରେଜମାନେ ଏହି ବକ୍ସାର ଯୁଦ୍ଧକୁ ଜିତିଥିଲେ। ତ କ୍ୱେଶ୍ଚିନ୍ ଆସେ, କିଏ କିଏ ଆମର ବକ୍ସାର ଯୁଦ୍ଧରେ କିଏ କିଏ ପାର୍ଟିସିପେଟ୍ କରିଥିଲେ? ତ ପ୍ରଥମ କ'ଣ କିଏ ପାର୍ଟିସିପେଟ୍ କରିଥିଲେ? ବେଙ୍ଗଲର ନବାବ ମୀର କାସିମ, ତାପରେ ହେଉଛନ୍ତି ଅବଧର ନବାବ ସୁଜାଉଦ୍ଦୌଲା ଏବଂ ମୋଗଲର ସମ୍ରାଟ ଶାହ ଆଲମ ଟୁ। ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ଆସେ କି ଯେଉଁ ଆମ କମ୍ବାଇନ୍ ଫୋର୍ସ ଥିଲା, କମ୍ବାଇନ୍ ଫୋର୍ସର ତାଙ୍କ ସେନାପତି କିଏ ଥିଲେ? ତାଙ୍କ ସେନାପତିଙ୍କ ନାମ ମନେ ରଖନ୍ତୁ ଗୁର୍ଗିନ ଖାଁ। କ'ଣ? ଗୁର୍ଗିନ ଖାଁ। ଏବଂ ତାଙ୍କ ସହିତ ବ୍ରିଟେନ ପଟୁ କିଏ ଆଟାକ୍ କରିଥିଲେ, କିଏ ଲଢ଼ିଥିଲେ? ହେକ୍ଟର ମୁନରୋ। ତ ଆମ ଯୁଦ୍ଧ କାହା କାହା ମଧ୍ୟ ହେଇଥିଲା? ମାନେ କମ୍ବାଇନ୍ ଫୋର୍ସର ସେନାପତି ଗୁର୍ଗିନ ଖାଁ ଏବଂ ହେକ୍ଟର ମୁନରୋଙ୍କ ସହିତ ହେଇଥିଲା। ତ ଫ୍ରେଣ୍ଡ, ଆପଣ ୟାକୁ ମନେ ରଖନ୍ତୁ। ଠିକ ଅଛି ଫ୍ରେଣ୍ଡସ୍। ପାର୍ଟ 1ରେ ଆମେ ଆନ୍ସିଏଣ୍ଟ ଇଣ୍ଡିଆ ବା ପ୍ରାଚୀନ ଭାରତର ଇମ୍ପୋର୍ଟାଣ୍ଟ ୱାର୍ ବିଷୟରେ ଡିସ୍କସ୍ କରିଥିଲେ ଏବଂ ଏ ଭିଡ଼ିଓରେ ଆମେ ମେଡିଭାଲ ଇଣ୍ଡିଆ ବା ମଧ୍ୟକାଳୀନ ଭାରତର ଇମ୍ପୋର୍ଟାଣ୍ଟ ୱାର୍ ସବୁକୁ ଡିସ୍କସ୍ କଲେ। ଠିକ ଅଛି। ତ ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ଏ ଭିଡ଼ିଓର PDFକୁ ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ବା କିଛିଟା ହେଲ୍ପଫୁଲ୍ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣଙ୍କୁ ଏ ଚ୍ୟାନେଲ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ମିଳିପାରିବ। Mahanta Guruji always with you. Thank you.